ଏଥର ବି ରାକ୍ଷୀ ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନୀ ଭଉଣୀ ମୋଦୀଙ୍କ ହାତରେ ନିଜେ ବାନ୍ଧିବେ ରାକ୍ଷୀ। ସେପଟେ ନିଜ ଭଉଣୀ କିନ୍ତୁ ଭାଇକୁ ବାନ୍ଧୁନାହାନ୍ତି ରାକ୍ଷୀ। ଦର୍ଶକ ବନ୍ଧୁ, ଭାରତ ଆଉ ପାକିସ୍ତାନ ମଧ୍ୟରେ ଅନେକ ସମୟରେ କେବଳ ଶତ୍ରୁତା ନେଇ ଖବର ଆସେ। ହେଲେ ବହୁତ କମ୍ ଏମିତି ହୁଏ ଯେତେବେଳେ ଦୁଇ ଦେଶ ମଧ୍ୟରେ ଭଲ ପାଇବା କିଏ ଦେଖିଥିବ। ହେଲେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଦୁଇ ଦେଶ ମଧ୍ୟରେ ପ୍ରେମ ଆଉ ଭଲ ପାଇବା ଦେଖିବାକୁ ମିଳେ। ପାକିସ୍ତାନର କମର ମୋହସିନ ଶେଖ ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ରାକ୍ଷୀ ଭଉଣୀ ଚଳିତ ବର୍ଷ ନିଜେ ନିଜ ଭାଇକୁ ରାକ୍ଷୀ ବାନ୍ଧିବେ। ଏ ବିଷୟରେ ଖବରଦାତାମାନଙ୍କ ସହିତ କଥା ହୋଇ ମୋହସିନ ଶେଖ କହିଛନ୍ତି କି ଏଥର ମୁଁ ନିଜେ ରାକ୍ଷୀ ତିଆରି କରିଛି। ମୁଁ ତାଙ୍କ କୃଷି ସମ୍ବନ୍ଧୀୟ ଏକ ପୁସ୍ତକ ମଧ୍ୟ ଦେବି, କାରଣ ସେ ପଢ଼ିବାକୁ ଭଲ ପାଆନ୍ତି। ସେ କହିଛନ୍ତି, କୋଭିଡ କାରଣରୁ ଗତ 3 ବର୍ଷ ହେବ ସେ ବ୍ୟକ୍ତିଗତ ଭାବରେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିନଥିଲେ। ହେଲେ ଏବେ ସେ ନିଜେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଥିପାଇଁ ସେ ସ୍ୱତନ୍ତ୍ର ଉପହାର ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି। ଶେଖ ବିବାହ ପରେ ପାକିସ୍ତାନରୁ ଭାରତ ସ୍ଥାନାନ୍ତରିତ ହୋଇ ଆସିଛନ୍ତି। ଶେଖ କହିଛନ୍ତି, ସେ ତାଙ୍କ ଭାଇଙ୍କ ଲାଗି ନିଜ ହାତରେ ଲାଲ ରଙ୍ଗର ରାକ୍ଷୀ ତିଆରି କରିଛନ୍ତି ଆଉ ଲାଲ ରଙ୍ଗ ହେଉଛି ଶକ୍ତିର ପ୍ରତୀକ। ସେ ଆହୁରି ମଧ୍ୟ କହିଛନ୍ତି କି ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧେ, ସେତେବେଳେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରେ କି ସେ ଦିନେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି, ଆଉ ଭଗବାନ ତାଙ୍କର ସବୁ ପ୍ରାର୍ଥନା ଶୁଣିଛନ୍ତି। ଏବେ ସେ ପ୍ରଧାନମନ୍ତ୍ରୀ ଭାବରେ ଭାରତ ପାଇଁ ବେଶ ଭଲ କାମ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଖାସ୍ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଜର ମଧ୍ୟ ଜଣେ ଭଉଣୀ ଅଛନ୍ତି, ଯାହାଙ୍କର ନାମ ହେଲା ବାସନ୍ତୀ ବେନ୍ ହସମୁଖଲାଲ ମୋଦି ଆଉ ତାଙ୍କ ସ୍ୱାମୀଙ୍କ ନାମ ହେଲା ହସମୁଖ ଭାଇ, ଯିଏ ଏଲ୍ଆଇସିରେ କାର୍ଯ୍ୟ କରନ୍ତି। ପାଞ୍ଚ ଭାଇଙ୍କ ଭିତରେ ଜଣେ ଭଉଣୀ ହେଲେ ବାସନ୍ତୀ ବେନ୍। ହେଲେ କେବେ ବି ରାକ୍ଷୀ ପୂର୍ଣ୍ଣମୀ ଅବସରରେ ମୋଦିଙ୍କ ଭଉଣୀ ବାସନ୍ତୀ ବେନ୍ ତାଙ୍କୁ ରାକ୍ଷୀ ପିନ୍ଧାଇବାର ଦୃଶ୍ୟ ଦେଖାଯାଏନି। ଏହା ପଛରେ କ'ଣ କାରଣ ତାହା ମଧ୍ୟ ଜଣାପଡ଼ିନି। କିନ୍ତୁ ମୋଦି ପ୍ରଧାନମନ୍ତ୍ରୀ ହେବା ପରଠୁ ତାଙ୍କ ପରିବାରକୁ ନେଇ କେବେ କିଛି ଏତେଟା ଖବର ଆସେନି, କେବଳ ତାଙ୍କ ମାଆକୁ ଛାଡ଼ିଦେଲେ। Bureau report, Kalinga Today Live.